ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ହାପି ଦିୱାଲି। ଦୀପାବଳିରେ ଆମେ ଠାକୁର ଘରେ ଆଗ ଭଗବାନଙ୍କୁ ସ୍ୱାଗତ ଜଣାଇବା, ତାପରେ ଅଳ୍ପ କିଛି ବାଣ ବି ଫୁଟେଇବା। ଦେଖନ୍ତୁ, ମୋର ଗୋଟେ କୁନି ଝିଅ, ସେ ବି କେମିତି ବାଣ ଫୁଟଉଛି। ଦେଖନ୍ତୁ, ବାଣ ଫୁଟେଇବାର ମଜା ବି କିଛି ଅଲଗା। ବର୍ଷକେ ଗୋଟେ ଦିନ, ସେଇ ଦିନକୁ ବର୍ଷକ ଯାଏଁ ସମସ୍ତେ ଅପେକ୍ଷା କରିଥାନ୍ତି ବାଣ ଫୁଟେଇବା ପାଇଁ।
ଅଛି ଯେ ଜଳୁଛି।
ବାଣ ଫୁଟେଇବାର ମଜା କିଛି ଅଲଗା ଅଛି। ଛୋଟ ପିଲାମାନେ ବାଣ ଫୁଟେଇବାକୁ ମନା, ଫିର୍ ବି ଛୋଟ ପିଲା ଅଳ୍ପ କିଛି ବାଣ ଫୁଟେଇବା ଦରକାର, ସେମାନେ ବି ଜାଣିବା ଦରକାର। ଦେଖନ୍ତୁ, ଏଇଟା ଆମ ଛାତ ଉପରେ। ଏବେ ଆମେ ଆକାଶ ଛତା ଛାଡ଼ିବା। ଏ ବର୍ଷ ତ ବାଣ ଫୁଟେଇବା ପାଇଁ ମନା। ଏବେ ଆକାଶ ଛତାଟା ଛାଡ଼ିବା। ଯାହା ବି ହେଉ, ଆମେ ଅଳ୍ପ ହଉ ପଛେ ଦୀପାବଳି ପାଳିବା। ଦେଖନ୍ତୁ, ଏବେ କେତେ ସୁନ୍ଦର ବାଗେ ଆକାଶ ଛତା ଆମର ନିଆଁ ଲାଗି ସାରିଲାଣି। ଦେଖନ୍ତୁ, ଏବେ ଆକାଶ ଛତାରେ ଆମର ମହମବତୀ ଲାଗିଗଲା। ଏବେ ଆମେ ୟାକୁ ଛାଡ଼ିଦେବା। କେତେ ସୁନ୍ଦର ଦେଖାଯାଉଛି। ଆକାଶ ଛତାଟା, ମହମବତୀଟା ଭଲ ଭାବରେ ଜଳିଲେ, ତାକୁ ଛାଡ଼ିଲେ ସେଇଟା ଟିକେ ଭଲ ଭାବରେ ଉଡ଼ିବ ବା ବହୁତ ଦୂରକୁ ଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଉଡ଼ିଯାଉଛି। ଦେଖନ୍ତୁ,